କେନ୍ଦ୍ର ସରକାରଙ୍କ Ministry of Micro Small Medium Enterprises ଯୋଜନା ମାଧ୍ୟମରେ ମାଗଣାରେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହା 6 ସପ୍ତାହ ଧରି ଚାଲୁ ରହିବ, ତାହା ଆଜିଠାରୁ ଆରମ୍ଭ କରାଯାଇଛି। ଏହି ଅବସରରେ ଆଜି ଏସ୍ଏସ୍ ବିୟୁଟି ଏକାଡେମୀ ମଝିଖଣ୍ଡ କ୍ୟାଟ୍ସିରେ ବିୟୁଟିସିଆନ୍ ଟ୍ରେନିଂ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଯେ ଏହି କାର୍ଯ୍ୟକ୍ରମ କରିବାକୁ ଅନୁମତି ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପୂଜ୍ୟ, ଆମ ସମସ୍ତଙ୍କର ଗୁରୁ ବା ଆମ ସମସ୍ତ ଆସିଷ୍ଟାଣ୍ଟ ଡାଇରେକ୍ଟର, ସହକାରୀ ନିର୍ଦ୍ଦେଶକ ଅଛନ୍ତି MSME micro small medium. ଆପଣମାନେ ସବୁ ଭାଗ୍ୟବାନ ଅନୁଭବ କରିବେ ଏବଂ ଡେ ୱାନ୍ ଆପଣ ଫିଲ୍ କରିବେ କି ସାର୍ ଆପଣଙ୍କ ପାଇଁ କେତେ ଉପାଦେୟ ବା ସାର୍ଙ୍କର ଡିସିସନ୍ ବା ସାର୍ଙ୍କର ସାନ୍ନିଧ୍ୟ ପାଇବା ଆପଣଙ୍କ ପାଇଁ ଭାଗ୍ୟର ଗୋଟେ। ତାକୁ କେତେ ପ୍ରମୋସନ୍ କରାଯିବ, ତାର ଉନ୍ନତି କରାଯିବ, ଏଷ୍ଟାବ୍ଲିଶମେଣ୍ଟ କରାଯିବ, ତାର ସାଙ୍କେତିକ ଜ୍ଞାପନ କରୁଛେ। ଆଜିର ପୂଜ୍ୟ କାର୍ଯ୍ୟକ୍ରମ, ପବିତ୍ର କାର୍ଯ୍ୟକ୍ରମରେ ଆସିକି ଉଦ୍ଘାଟନର ଅନ୍ୟ ଏକ ଉଦ୍ଘାଟକ ହୋଇଥିବାରୁ ଆମେ ପୁନର୍ବାର ତାକୁ ସ୍ୱାଗତ କରୁଛେ ଏବଂ କୃତଜ୍ଞତା ଜ୍ଞାପନ କରୁଛେ।
ଜିରୋରୁ ବା ଲକ୍ଷରୁ ଆରମ୍ଭ କରିକି 2 କୋଟି, 5 କୋଟି, 10 କୋଟି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି କରିବା ପାଇଁ ପ୍ରୋତ୍ସାହନ ମିଳିବ। ଆମ MSME ଆସିବ କେମିତି, MSME କେମିତି ପ୍ରୋଜେକ୍ଟ ତିଆରି କରିବ, ଏଇ ଯେଉଁ ଭାବଧାରା ଅଛି, 10 ଦିନର କାର୍ଯ୍ୟକ୍ରମ ଅଛି। ସେଟା ଡିଆଇସିରୁ ଆସିବେ, ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିବେ କିମ୍ବା ତୁମର ଫିସରୀ ଆସିବେ, ଯେଉଁ ଯେଉଁ ଲୋକ ଯେଉଁ ପ୍ରକାର ଇଭେଣ୍ଟ ଚାହିଁବ ବା ଯେଉଁ ପ୍ରୋଜେକ୍ଟ ଚାହିଁବ, ସେଇ ଅନୁସାରେ ତାକୁ ସେଇ ଅନୁସାରେ ସଜାଡ଼ିକି ତାର ଫାକଲ୍ଟିକୁ ରେଡ଼ି କରିକି ତାକୁ ସେଇ ଅନୁସାରେ ଦେଇପାରିବେ। ଏଇସବୁ ଜିନିଷ ଆମର 10 ଦିନ କାର୍ଯ୍ୟକ୍ରମ ରହିଲା। ଆଉ ଯେଉଁ 20 ଦିନ କାର୍ଯ୍ୟକ୍ରମ ରହିଲା, ସେଟା ଆନୁଷଙ୍ଗିକ ତୁମର ବ୍ୟୁଟି ପାର୍ଲରର କୋର୍ସ ଚାଲିବ।
ଏହି କାର୍ଯ୍ୟକ୍ରମରେ MSME DFO କଟକର ଆସିଷ୍ଟାଣ୍ଟ ଡାଇରେକ୍ଟର ଭବାନୀ ପ୍ରସାଦ ବେହେରା ଯୋଗଦେଇ ଉପସ୍ଥିତ ନବାଗତ 30 ଜଣ ବ୍ୟୁଟିସିଆନମାନଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ।
ପ୍ରୋଗ୍ରାମଟା ହେଉଛି ଏଠି ଫୋକସିଂ ହେଉଛି ଦିଲ୍ଲୀରୁ ଫୋକସିଂ ହେବ। ତମର କ୍ୟାମେରା ସାହାଯ୍ୟରେ ତମର କ'ଣ କରୁଛ, କ'ଣ ନ କରୁଛ, କେତେ ଜଣ ଆସିଛ ନ ଆସିଛ, ଏଇଗୁଡ଼ା ହବ। ମୁଁ ଥାଏ ନଥାଏ, ଯେମିତିକି କେହି ଆଉ ଟାଇମିଂରେ ମାନେ ତା ଦେହରେ କିଛି ଗଲତି କରିବନି। ଯୋଉ ଟାଇମ୍ ଦିଆହେଇଛି, 10ଟାରୁ 2ଟା ରହିବ ପ୍ରେଜେଣ୍ଟ।
ବିୟୁଟିସିଆନ୍ କୋର୍ସ ସରିଗଲା ପରେ ବ୍ୟୁଟିସିଆନମାନଙ୍କୁ ବିଭିନ୍ନ ବ୍ୟାଙ୍କ ଦ୍ୱାରା ଋଣ ପ୍ରଦାନ କରାଯାଇ ସ୍ୱାବଲମ୍ବୀ ହେବା ଦିଗରେ ସାହାଯ୍ୟ କରାଯିବ ବୋଲି MSME assistant DFO Cuttack କହିଛନ୍ତି। ଏହି କାର୍ଯ୍ୟକ୍ରମରେ କ୍ୟାଟ୍ସିର ସମ୍ପାଦକ ଶେଖ ଶାହଜାହାନ, ଏମ୍ଏସ୍ଏମ୍ଇର ଆସିଷ୍ଟାଣ୍ଟ ଡାଇରେକ୍ଟର ଭବାନୀ ପ୍ରସାଦ ବେହେରା, ଆଇପିଓ ନିଆଳି ରମାକାନ୍ତ ନାୟକ, ସୁବ୍ରତ କୁମାର ଭୂୟାଁ, ଚିତ୍ତରଞ୍ଜନ ସେବା ସଦନର ସିଇଓ ସୌମ୍ୟରଞ୍ଜନ ମିଶ୍ର ଓ ସମାଜସେବୀ ଅବଦୁଲ ବାରି ଯୋଗ ଦେଇଥିଲେ। ପରିଶେଷରେ ଉପସ୍ଥିତ ଅତିଥିମାନଙ୍କୁ ସାଦମା ତେହସିନ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ, ମୋ ନାଁ ଭବାନୀ ପ୍ରସାଦ ବେହେରା, ଆସିଷ୍ଟାଣ୍ଟ ଡାଇରେକ୍ଟର, MSME DFO, Cuttack. ଆଜି ଆମର ଗୋଟେ 6 ୱିକ୍ର ମାନେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ, ଯିଏକି 6 ୱିକ୍ସର ଥିଲା, ସେଇଟା ଆପଣଙ୍କର ଆଜିଠାରୁ ଆରମ୍ଭ ହେଲା। ଆପଣ ଆଜିଠାରୁ 12/1/2023ରୁ 22 ଫେବୃଆରୀ 2023ରେ ସରିବ। ଏବଂ ଆର ଆଭିମୁଖ୍ୟ ହେଲା ଏ ବିୟୁଟିସିଆନ୍ କୋର୍ସ, ଏଇଟା ବ୍ୟୁଟି ପାର୍ଲର, ଏଇଟା ଆପଣ ଏଇଠି ଆରମ୍ଭ ହେଉଛି। ଏଇଟା 30 ଡେଜ୍ ୱାର୍କିଂ ଡେରେ ସେଇଟା କମ୍ପ୍ଲିଟ୍ ହେବ ଏବଂ ତା ଦେହରେ 10 ଦିନ ରହୁଛି ଏଣ୍ଟରପ୍ରିନିୟର ପାର୍ଟସ୍, 20 ଡେଜ୍ ରହୁଛି ସ୍କିଲ୍ ପାର୍ଟସ୍। ତେଣୁ ଏଇ କାର୍ଯ୍ୟକ୍ରମରେ ଆଜିଠାରୁ ଶୁଭାରମ୍ଭ ହେଲା ଏବଂ କଣ୍ଟିନ୍ୟୁସଲି ଚାଲିବ। ସରକାର ତରଫରୁ ତାଙ୍କର ଏନି ଟାଇପ୍ର ପ୍ରୋଜେକ୍ଟ, ମାନେ ଗ୍ରାମୀଣ ଅଞ୍ଚଳରେ ଯେଉଁ ପ୍ରକାର ରିସୋର୍ସ ଅଛି ବା ସୋର୍ସ ଅଛି, ତାକୁ ନେଇକି ମଧ୍ୟ ସେମାନେ ପ୍ରୋଜେକ୍ଟ କରିପାରିବେ ଏବଂ ଅଦରୱାଇଜ୍ ତାଙ୍କ ମାଇଣ୍ଡରେ ଯେଉଁ ପ୍ରୋଜେକ୍ଟ ସିଲେକ୍ସନ୍ ହେଇଛି ବା ସିଲେକ୍ସନ୍ କରିକି ରଖିଛନ୍ତି ଅଦର ଦ୍ୟାନ୍ ବ୍ୟୁଟି ପାର୍ଲର, ତାକୁ ମଧ୍ୟ ସେମାନେ ଆମ ପାଖରେ ଉପସ୍ଥାନ କଲେ ଆମେ ତାର ପ୍ରିପେୟାର କରିକି ତାକୁ ପୁଣି ଅନଲାଇନରେ ଡିଆଇସି ଥ୍ରୁ ହେଉ କିମ୍ବା PMRI ସ୍କିମ୍ରେ ହେଉ, ଯେଉଁ ସ୍କିମ୍ରେ ହେଉ ସୁଇଟେବୁଲ୍ ହେବ, ସେଇ ସ୍କିମ୍ରେ ଆମେ ତାକୁ ପୁଣି ବ୍ୟାଙ୍କକୁ ଛାଡ଼ିବୁ, ଉପଲବ୍ଧ କରିବୁ। ବ୍ୟାଙ୍କରୁ ସେ ତାଙ୍କର ଫାଇନାନ୍ସ ନେଇପାରିବେ। ବ୍ୟାଙ୍କ କରିବ, କାରଣ।
ରୁଲ୍ସ ଅଛି, ଯଦି ବ୍ୟାଙ୍କସ୍ ରୁଲ୍ସ ଫଲୋ କରୁଛି ତ ଭଲ କଥା, ଯଦି ନ କରୁଛି ସେମାନେ ଆମ ଗ୍ରିଭାନ୍ସ ସେଲ୍ସ ଗୋଟେ ଅଛି, ଗ୍ରିଭାନ୍ସ ସେଲ୍ସରେ ମଧ୍ୟ ସେ ଦେଇପାରିବେ। ଆମର ଗ୍ରିଭାନ୍ସ ସେଲ୍ସଟା ସେଇଟା ଯିବ ଅପ୍ ଟୁ DC level ଯିବ, ଡେଭଲପମେଣ୍ଟ କମିଶନର ପାଖକୁ ଯିବ ଏବଂ ତାପରେ ସେ ତାଙ୍କ ପାଖରେ ତାଙ୍କର ହେଡ଼୍ ଯିଏ ଚିଫ୍ ପାଖକୁ ଆସିବ, ସେଇଟା ରିବାଉଟ୍ ହେଇକିରି ତାପରେ ସେମାନେ ଡିସିସନ୍ ନେବେ। ସେଇଟା ହେଇପାରିବ, କିଛି ଅସୁବିଧା ନାହିଁ। ଆଜିକାଲି ସବୁ ସିଷ୍ଟମାଇଜ୍ ହେଇଯାଇଛି, ସବୁଆଡ଼େ SLBC ଇଏ ସବୁ କାମ କରୁଛି। ତେଣୁ ବ୍ୟାଙ୍କ ମାନେ ଯେଉଁମାନେ ହଇରାଣ କରିବାକୁ ଚାହୁଁଛନ୍ତି ରିଏଲି, ସେମାନେ ତାଙ୍କୁ ସେମିତି ଅସୁବିଧାରେ ପଡ଼ିବେ, ଏଇଟା ନୋ ଡାଉଟ୍, କିଛି ଅସୁବିଧା ହେବନି। ନାଇଁ, ମୁଁ ଯେଉଁ ଏଇ ଜାଗାକୁ ଆସିଛି ମାନେ ମୋର ଆଗରୁ ପିଲା ବି ଏଠି ଡେଭଲପ୍ ହେଇଛନ୍ତି। ସେ ରମଣୀ ସାହୁ ମଧ୍ୟ ସିଏ ଆମର ଡେଭଲପ୍ ହେଇଛି ଗୋଟେ, ବହୁତ ପିଲା ଜଣେ ଆଉ ଜଣେ ମଧ୍ୟ ଫର୍ଣ୍ଣିଚର୍ସ ଇଏରେ ସିଏ ମଧ୍ୟ ଡେଭଲପ୍ ହେଇଛି। ଏଠି ମୋର ସ୍ଥିତି ଅଛି ଯେ ନିଶ୍ଚିତ ଏଇ 30 ଜଣ ଭିତରୁ 10 ଜଣ କି 5 ଜଣ 7 ଜଣ ବାହାରିବେ ନିଶ୍ଚିତ, ଅଦର ଦାନ୍ ଏଇ ବ୍ୟୁଟି ପାର୍ଲର୍ସ। ଏଇଟା ମୋର ଦୃଢ଼ ବିଶ୍ୱାସ ଯେ ଆମେ ଏଇଭଳିଆ ପ୍ରୋଗ୍ରାମ୍ ଦେବୁ ଯାହାଫଳରେ ସେମାନେ ଉତ୍ପୀଡ଼ିତ ଭାବରେ ତାଙ୍କର ମତ ରଖିପାରିବେ ବା କୌଣସି ଇଣ୍ଡଷ୍ଟ୍ରି କରିପାରିବେ। ନାଇଁ, ସୁବିଧା ତ ପର୍ଯ୍ୟାପ୍ତ ଅଛି, ମାନେ ଇଏ ବ୍ୟୁଟି ପାର୍ଲର ପାଇଁ ଅଛି, କିନ୍ତୁ ପିଲାଙ୍କ ମଧ୍ୟରେ ଆହୁରି ମୋଟିଭେସନ୍ ବା ଜାଗୃତି ଦରକାର, ଆବଶ୍ୟକତା ଅଛି ଏବଂ ତାଙ୍କ ମଧ୍ୟରେ ମଧ୍ୟ ଆହୁରି ପ୍ରେରଣା ଦେବା ଦରକାର ବା ସେ ପ୍ରୋଜେକ୍ଟ ବିଷୟରେ ଆହୁରି ଜ୍ଞାନ ତାଙ୍କୁ ଦେବାର ଅଛି। ଦେଲା ପରେ ସେମାନେ ଆହୁରି ନିଶ୍ଚିତ ଭଲ କରିବେ ବୋଲି ମୋତେ ଚିନ୍ତାଧାରା ଅଛି।
ଏଇଟା SS beauty zone, ଯେଉଁଟାକି ସାନୁ ଶେଖ ଶାହଜାହାନ ବୋଧେ ତାର ପୁରା ନାଁ। ସିଏ ଗୋଟେ ଆଜି ବିୟୁଟିସିଆନଙ୍କ ଉପରେ ଗୋଟେ କୋର୍ସ ଏଠି କୋଅର୍ଡ଼ିନେଟ୍ କରୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର MSME ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟର ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ଆନୁକୂଲ୍ୟରେ ଏ କୋର୍ସଟା ଚାଲିବ ଏବଂ ସିଏ ତାର ଏଠି କୋଅର୍ଡ଼ିନେଟର ହିସାବରେ ତାର ଅନୁଷ୍ଠାନ ଆରମ୍ଭ କରିଛି। ତାର ଏଠି ବିୟୁଟି ଜୋନ୍ ବି ଅଛି, ବିୟୁଟି ପାର୍ଲର, ସେଠି ପିଲାମାନେ ଟ୍ରେନିଂ ବି ନେବେ। ତାର ଆଜି ଉଦ୍ଘାଟନ ହେଲା, ସେଠି ମୁଁ କିଛି ସମୟ ଦେଇଥିଲି। ଦେଖନ୍ତୁ, 20-25 ବର୍ଷ ତଳକୁ ଯଦି ଆମେ ଫେରିଯିବା ତ ସେତେବେଳେ ଏ ବିୟୁଟିର କନସେପ୍ଟ ଗ୍ରାମାଞ୍ଚଳରେ ପ୍ରାୟତଃ ନଥିଲା, ବହୁତ କମ୍ ଥିଲା। ଏତେ ପ୍ରଫେସନାଲ ଯେଉଁ ବିୟୁଟିର କନସେପ୍ଟ ହିଁ ନଥିଲା। ବିୟୁଟି ପାର୍ଲର୍ସ ପ୍ରାୟତଃ ଏ ଏରିଆରେ ବୋଧେ ନଥିବ, ନିଆଳି ଏରିଆ ଭିତରେ। ଏବେ କିନ୍ତୁ ପ୍ରାୟ ସମସ୍ତ ଗାଁରେ ଆପଣମାନେ ବିୟୁଟି ପାର୍ଲର ଦେଖିପାରିବେ। ଗୋଟେ ଗୋଟେ ଗାଁରେ ତ ଦୁଇ ତିନିଟା ଲୋକ ପ୍ରଫେସନାଲ ବିୟୁଟି ପାର୍ଲର ନହେଲେ ବି କିଛି ଟ୍ରେନିଂ ନେଇ ଶିଖି ପିଲାମାନେ ଏଇଟା କାମ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଏବଂ ଲୋକମାନେ ତା ବେନିଫିଟ୍ ବି ନେଉଛନ୍ତି। ତ ଯଦି କିଛି ପିଲାମାନେ ଏଠି ଆସିବେ ଏବଂ ଅଫିସିଆଲି ମାନେ ଠିକ୍ ଭାବରେ ଟ୍ରେନ୍ ହେବେ how to do a beautician thing, beautification କେମିତି କରାଯାଇପାରିବ, ତ ସେଇଟା ଆଉ ଟିକେ ପ୍ରଫେସନାଲ ୱେରେ ହେଇପାରିବ ଆଉ ଏଠିକା ଲୋକମାନଙ୍କର ବେନିଫିଟ୍ ହେବ ଏବଂ ଯେଉଁ ପିଲାମାନେ ଆଗକୁ ଯାଇ ନିଜର ବିୟୁଟି ପାର୍ଲର ବି କରିବେ, ସେମାନେ ଗଭର୍ଣ୍ଣମେଣ୍ଟରୁ ବେନିଫିଟ୍ ପାଇପାରିବେ ଏସବୁ ଟ୍ରେନିଂ ଆଉ ସାର୍ଟିଫିକେଟ୍ ପାଇଲା ପରେ ଏବଂ ସେଇଟା ଗୋଟେ ପ୍ରଫେସନାଲ ୱେରେ କରିପାରିବେ। ମାନେ ଆଉ କାହାଠୁ ଶିଖିକି ନ କରି ଯେଉଁଟା ଗଭର୍ଣ୍ଣମେଣ୍ଟର ଅଫିସିଆଲ ମଡ୍ୟୁଲ୍ ଅଛି, ଯେଉଁଟା ସିଷ୍ଟମେଟିକ୍ ମଡ୍ୟୁଲ୍, ସେ ଅନୁସାରେ ଟ୍ରେନିଂ ପାଇକି ଏଇଟା କରିପାରିବେ। କିନ୍ତୁ ଗ୍ରାମାଞ୍ଚଳରେ ଏଇଭଳିଆ ସେଟଅପ୍ ଏତିକି ଇନଭେଷ୍ଟ କରି କରିବା, ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିହାତି। ଏବଂ ମୋତେ ଲାଗୁନି, ମୁଁ ଜାଣିନି, କିନ୍ତୁ ୟା ଦେହରେ ଯେତିକି ପରିଶ୍ରମ, ଯେତିକି ଇନଭଲଭମେଣ୍ଟ ହେଇଛି, ସେତିକି ଲୋକମାନେ ଏଟାକୁ ୟୁଟିଲାଇଜ୍ କଲେଣି କି ନାହିଁ ମୁଁ ଜାଣିନି। କିନ୍ତୁ ମୋର ଏଇଟା ରିକ୍ୱେଷ୍ଟ ରହିବ ଏଠିକାର ଲୋକମାନଙ୍କୁ, ଯେଉଁମାନେ କି ଏଠୁ ଯାଇକି ସହରରେ ଏଇ ଯେଉଁ ବ୍ୟୁଟିଫିକେସନ୍ର ବେନିଫିଟ୍ ନେଉଛନ୍ତି ବା ବିୟୁଟି ପାର୍ଲରକୁ ଯାଉଛନ୍ତି, ସେମାନେ ଥରେ ଏଠିକି ଆସନ୍ତୁ, ଦେଖନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଯଦି ଘର ପାଖରେ ଗୋଟେ ଜିନିଷ ଅଛି, ଯିବା ଆସିବାର ଖର୍ଚ୍ଚ ବଞ୍ଚିବ ଏବଂ ସେତିକି ସମୟ ବଞ୍ଚିବ ଏବଂ ଏଇଠି ବି ସେଇ ପାଖରେ ସେଇଟା ହେଇପାରିବ, ତ ହୁଏତ କମ୍ ପଇସାରେ ବି ହେଇପାରିବ, ମୁଁ ଜାଣିନି ସେ ବିଷୟରେ, କିନ୍ତୁ ସେ ବେନିଫିଟ୍ ନିଅନ୍ତୁ। ଆମେ ସବୁବେଳେ ଗ୍ରାମାଞ୍ଚଳରେ ରହିକି ସହରକୁ ଯିବା ବୋଲି ଭାବିବା, ଯେଉଁଟା ଏଇଠି ଆମର ନାହିଁ ସେଥିପାଇଁ ଯିବା, ଯେଉଁଟା ଅଛି ସେଇଟାକୁ ଯଦି ଆମେ ବ୍ୟବହାର ନ କରିବା, ସେଇଟା ଗ୍ରୋ ମାନେ ବଞ୍ଚିବନି ତ ବଞ୍ଚିବନି, ଡେଭଲପ୍ ବି କରିବନି। ତ ମୋର ଅନୁରୋଧ ରହିବ ଆପଣଙ୍କର ମିଡ଼ିଆ ଥ୍ରୁରେ ଯେ ଯେଉଁ ଲୋକମାନେ ପାଖାପାଖି ଏଟାକୁ ଦେଖୁଛନ୍ତି, ସେମାନେ ଗୋଟେ ଥର ଏଠିକି ଆସନ୍ତୁ, ଆର ସେବା ନିଅନ୍ତୁ, ଜାଣନ୍ତୁ ଯେ ଏଠି କ'ଣ ହେଉଛି ଏବଂ ଏଇଟାକୁ ବ୍ୟବହାର କରନ୍ତୁ, ତାହେଲେ ଏଇଟା ବଞ୍ଚିବ ଏବଂ ଡେଭଲପ୍ ହେବ।
NK Media. NK Media. Like, share and subscribe.